ସାଙ୍ଗମାନେ, ଏଠାରେ ଏକ ଶିକାରୀଟି ଶିକାର କରିବାକୁ ନ ଯାଇ ମଦ ପିଇକି ସେ ଶିକାର କରିଥିବା ସମସ୍ତ ଜୀବଜନ୍ତୁମାନଙ୍କୁ ଦେଖି ହସିବାକୁ ଲାଗୁଛି।
ଆଉ ଏଇ ଶିକାରୀଟି ଜଙ୍ଗଲରେ ଏମିତି କୋଉ ଜୀବଜନ୍ତୁ ନଥିଲେ ସେ ଯାହାର ଶିକାର କରିନାହିଁ।
ତାପରେ ସେଇ ଶିକାରୀକୁ ବହୁତ ଜୋରେ ନିଦ ଆସିବା କାରଣରୁ ସେ ଖଟ ଉପରେ ଯାଇ ଶୋଇପଡୁଛି। ଆଉ ସେଇ ଶିକାରୀଟି ଶୋଇଥିବା ସମୟରେ ଘରେ ଥିବା ସମସ୍ତ ଜୀବଜନ୍ତୁ ମାନଙ୍କ ଦେହରେ ଆତ୍ମା ପଶି ଯାଉଛି।
ଆଉ ସେମାନେ ସମସ୍ତେ ମିଶି ଯାଇ ଶିକାରୀ ଠାରୁ ପ୍ରତିଶୋଧ ନେବା ପାଇଁ ଏକ ପ୍ଲାନ୍ କରିବାକୁ ଲାଗୁଛନ୍ତି। ତାପରେ ସେ ହାତୀ ତଳକୁ ଏକ କାନ୍ଥରେ ବନ୍ଧୁକ ଥିବାର ସମସ୍ତେ ଦେଖୁଛନ୍ତି।
ତାପରେ ସେଇ ହାତୀଟି ବନ୍ଧୁକଟିକୁ ଆଣି ସେଇ ଶିକାରୀ ଉପରେ ଗୁଳି କରୁଛି, କିନ୍ତୁ ସେଇ ଗୁଳିଟି ସେ ଶିକାରୀ ଦେହରେ ବାଜିବା ପରିବର୍ତ୍ତେ ଏକ ମୂଷା ଦେହରେ ବାଜୁଛି। ଆଉ ସେଠାରେ ଗୁଳିର ସାଉଣ୍ଡ ଶୁଣିବା ପରେ ଶୋଇଥିବା ଶିକାରୀଟି ଅଚାନକ ଉଠି ପଡୁଛି।
ଆଉ ମୋର ବନ୍ଧୁକ କିଏ ଫାୟାରିଂ କଲା କହି ଜୋରସୋରରେ ରାଗିଯିବାକୁ ଲାଗୁଛି।
ଆଗକୁ ସେ ଶିକାରୀଟି କଣ କରୁଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ଆପଣମାନଙ୍କର ମାଆଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ
ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ଶିକାରୀଟି ବସିଥିବା ସମୟରେ ହାତୀଟି ତା ଉପରେ ଆସି ପଡିଯାଉଛି।
ଆଉ ସେଇ ଶିକାରୀଟି ହାତୀର ଓଜନକୁ ସହି ନ ପାରି ମୃତ୍ୟୁବରଣ କରୁଛି।
ଆଉ ସେଇ ଶିକାରୀଟି ମରିଯିବା ପରେ ସମସ୍ତ ଜୀବଜନ୍ତୁ ମାନେ ବହୁତ ଖୁସି ହେବାକୁ ଲାଗୁଛନ୍ତି।